ରିସର୍ଚ୍ଚ ସେଣ୍ଟର ସର୍ଭେରେ ବଡ଼ ଖୁଲାସା। 80% ଭାରତୀୟଙ୍କର ପିଏମ୍ ମୋଦିଙ୍କ ଉପରେ ଭରସା। ଭାରତର ପ୍ରଭାବକୁ ନେଇ ବଦଳୁଛି ବିଶ୍ୱବାସୀଙ୍କ ଚିନ୍ତାଧାରା। ମୋଦିଙ୍କ ନେତୃତ୍ୱରେ ଦୁନିଆରେ ବଢୁଛି ଭାରତର ପତିଆରା। 2024ରେ ପୁଣି ମୋଦି ରାଜ ନେଇ ସ୍ପଷ୍ଟ ହୋଇଛି ଚିତ୍ର। ଦେଶୀ ଜନମତ ସର୍ଭେ ପରେ ବିଦେଶୀ ସର୍ଭେ ବି ଲଗାଇଲା ମୋଦିଙ୍କ ଅପ୍ରତିଦ୍ୱନ୍ଦ୍ୱୀ ଲୋକପ୍ରିୟତାରେ ମୋହର। ଆମେରିକାର ପ୍ୟୁ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ସଦ୍ୟ ପ୍ରକାଶିତ ସର୍ଭେ ରିପୋର୍ଟ ଅନୁଯାୟୀ ପିଏମ୍ ମୋଦିଙ୍କ ନେତୃତ୍ୱ ସପକ୍ଷରେ 80% ଭାରତୀୟ। ସେଥିମଧ୍ୟରୁ 55% ଭାରତୀୟଙ୍କ ଚିନ୍ତାଧାରା ମୋଦିଙ୍କୁ ନେଇ ଅତ୍ୟଧିକ ଅନୁକୂଳ। ଅର୍ଥାତ୍ 10ରୁ 8 ଜଣ ଭାରତୀୟଙ୍କ ବିଶ୍ୱାସ 2024ରେ ପୁଣି ମୋଦି ସରକାର। ଏହି ଲୋକପ୍ରିୟତା ପଛରେ ବଡ଼ କାରଣ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନା। ମାଗଣା ଅନ୍ନଠାରୁ ମାଗଣା ଟିକା, ଗରିବ ଓ ସାଧାରଣ ଜନତାଙ୍କ ପାଇଁ ମୋଦି ସରକାରଙ୍କର ଏକାଧିକ ଯୋଜନା ଯୋଗୁଁ ଦେଶବାସୀ ପ୍ରଧାନମନ୍ତ୍ରୀଙ୍କୁ ଏତେ ଭଲ ପାଇବା ଦେଉଛନ୍ତି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଲୋକଙ୍କ ଶ୍ରଦ୍ଧା ଅଛି, ସେ ବିକାଶ ପାଇଁ, ଯାହା ବିକାଶ କାର୍ଯ୍ୟ ନରେନ୍ଦ୍ର ମୋଦି କରିଛନ୍ତି, କୋଭିଡରେ ସିଏ ଆମ ପାଇଁ ଯାହା କରିଛନ୍ତି, ଆମକୁ ଯେଉଁ ଟୀକା ଦେଇଛନ୍ତି, ଘରେ ଘରେ ଯେଉଁ ମାଗଣା ଚାଉଳ ପହଞ୍ଚାଉଛନ୍ତି, ଏବେ ସିଲିଣ୍ଡରର ଯେଉଁ ପଇସା କମ୍ କରିଛନ୍ତି, ଏ ସବୁ ବିଷୟକୁ ନେଇକି ଲୋକଙ୍କ ମନରେ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ଭଲ ପାଇବା ଅଛି।
କେବଳ ସେତିକି ନୁହେଁ, ପିୟୁ ପକ୍ଷରୁ କରାଯାଇଥିବା ସର୍ଭେରେ 10ରୁ 7 ଜଣ ଭାରତୀୟ ମାନିଛନ୍ତି ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱରେ ବଢ଼ିଛି ଭାରତର ପତିଆରା। କେବଳ ଭାରତୀୟ ନୁହନ୍ତି, 46% ବିଦେଶୀ ବି ଭାରତ ସମ୍ପର୍କରେ ଦେଇଛନ୍ତି ଅନୁକୂଳ ମତ। ଯେତେବେଳେ କି 2022ରେ ହୋଇଥିବା ସର୍ଭେରେ ମାତ୍ର 28% ବିଦେଶୀ ଦେଇଥିଲେ ଭାରତ ସପକ୍ଷରେ ସକାରାତ୍ମକ ମତ। ରିପୋର୍ଟ ଅନୁଯାୟୀ ଦୁନିଆରେ ଭାରତର ବୃଦ୍ଧି ପାଉଥିବା ପ୍ରଭାବକୁ ଇସ୍ରାଏଲର ନାଗରିକ ଜଣାଇଛନ୍ତି ସବୁଠୁ ଅଧିକ ସମର୍ଥନ। 71% ଇସ୍ରାଏଲ ନାଗରିକ ଭାରତ ସପକ୍ଷରେ ଦେଇଛନ୍ତି ରାୟ। ବିଶ୍ୱଗୁରୁ ବନିବା ରାସ୍ତାରେ ଭାରତ, ଏହି ସର୍ଭେ ତାହା ପ୍ରମାଣିତ କରୁଛି ବୋଲି କହିଛନ୍ତି ସମ୍ବିତ ପାତ୍ର।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱରେ ଆଗକୁ ବଢ଼ିଛି, ବିଶ୍ୱଗୁରୁ ବନିବା ରାସ୍ତାରେ ଅଛି। ଆଉ ତାର ସବୁଠୁ ବଡ଼ ପ୍ରମାଣ ହେଉଛି ଏବେ କିଛି ଦିନ ପୂର୍ବରୁ ଚନ୍ଦ୍ରୟାନ ଯେଉଁ ଚନ୍ଦ୍ରରେ ଲ୍ୟାଣ୍ଡ କଲା, ଏହା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ବହୁତ ବଡ଼ ଉପଲବ୍ଧି ଭାରତବର୍ଷ ପାଇଁ। କେବଳ ଏତିକି ନାହିଁ, ଆପଣ ମନେ ପକାନ୍ତୁ ଭ୍ୟାକ୍ସିନ୍ ପାଇଁ କେମିତି ମାରାପିଟାପିଟି ହେଉଥିଲେ ଅନ୍ୟ ଦେଶମାନେ କୋଭିଡ ସମୟରେ, ଆଉ ଆଜି ଗର୍ବରେ ଆମେ କହିବା କି କୋଭିଡ ମୈତ୍ରୀ ମାଧ୍ୟମରେ ଭାରତବର୍ଷ ଭ୍ୟାକ୍ସିନ୍ ସପ୍ଲାଇ କରିଛି ଅନେକ ଦେଶକୁ।
ଏହି ସର୍ଭେ 20 ଫେବୃଆରୀରୁ 22 ମେ ଯାଏ କରାଯାଇଥିଲା, ଯେଉଁଥିରେ ଭାରତ ସମେତ 24ଟି ଦେଶର 30,861 ନାଗରିକ ସାମିଲ ହୋଇଥିଲେ। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ଭାରତୀୟଙ୍କ ସମେତ ବିଦେଶୀଙ୍କର ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ପ୍ରତି ବଢ଼ୁଥିବା ବିଶ୍ୱାସର ଏହି ସର୍ଭେରୁ ମିଳିଛି ବଡ଼ ପ୍ରମାଣ। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ, ଅର୍ଗସ୍ ନ୍ୟୁଜ୍।